ନମସ୍କାର, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଗୋଟେ ବଢ଼ିଆ ଫନି ମୁମେଣ୍ଟ ହେଇଛି ଆମ ଘରେ। କ'ଣ କି ସକାଳୁ ବାପା ଯାଇଥିଲେ ସେଲୁନ୍, ହେଲା, ହେୟାର କଟ୍ କରିବା ପାଇଁ। କିନ୍ତୁ ସେଠି ଯିଏ ହେୟାର କଟ୍ କରନ୍ତି ସେ ନଥିଲେ। ତ ନାନୀ ଯାଇଥିଲା ବାପାଙ୍କ ସହିତ ସ୍କୁଟିରେ। ତ ସେ ବାପାଙ୍କୁ କହିଲା, ବାପା, ଆଜି ମୁଁ ତୁମର ଗୋଟେ ନୂଆ ଷ୍ଟାଇଲର ହେୟାର କଟ୍ କରିଦେବି, ଆଉ ତା ବଦଳରେ ତୁମେ ମତେ ଯୋଉ ଦିନ କହିବି, ଯେତେବେଳେ କହିବି, ଚିକେନ ଆଣିକି ପହଞ୍ଚେଇଦେବ, ହେଲା। ଇଏ ହଉଛି ଆମର ଗୋଟେ ନନଭେଜ ପାଗଳ। ତାକୁ ବାର ନାହିଁ, ତୀର୍ଥ ନାହିଁ, ଓଷା ନାହିଁ, କିଛି ନାହିଁ ତାର। ଯୋଉ ଦିନ ଆଣିକି ଦେଇଦବ ସେ ଖାଇଦବ, ହେଲା। ତ ଡିଲ୍ କରିଛି ବାପାଙ୍କ ସହିତ ଯେ ମତେ ମୁଁ ତୁମର ହେୟାର ଷ୍ଟାଇଲ କରିଦେବି ଆଉ ତା ବଦଳରେ ତୁମେ ମତେ ଆଣିକି ଚିକେନ। ତ
ମୋର ତ ଓଷା ବାର କିଛି ନାହିଁ। ୟାର ବାସ୍ ଭାତ ଟିକେ, ଡାଲି ଟିକେ, ନା ନନଭେଜ ନା ଭେଜ ନା କିଛି। କିଛି ବି ନାହିଁ।
ଡାଏଟ ପ୍ଲାନ୍ ଜଷ୍ଟ ଟିକେ ପ୍ରୋଟିନ ହେଲେ
ହଁ, ସେଇ ପାଇଁ ବଦଲେ ଖସି ପଡିବ।
ଦେଖୁନାହାନ୍ତି, ତୋ ଭଳିଆ ମୋଟି ହେଇଛି ମୁଁ ନା କଣ କହୁଛନ୍ତି?
ଏବେ ସ୍କୁଟିରେ କଣ ବର୍ଷେ ବର୍ଷେରେ ପ୍ରାୟ ଇଏ ସ୍କୁଟିରୁ ମାନେ ସ୍କୁଟିର ଧ୍ୱଜା ହିଁ ଉଡେଇ ଦେଇଛି ଯୋଉଠି ଟିକେ।
ନୂଆ ନୂଆ ଶିଖିଲା ବେଳେ ସେମିତି ହୁଏନି ନା?
ହଁ, ଆଜି ପର୍ଯ୍ୟନ୍ତ ନୂଆ ଶିଖୁଛୁ ନା?
ସମସ୍ତେ ପଡନ୍ତି। ନା, ସ୍କୁଟି ଶିଖିବା ପାଇଁ ବର୍ଷେ ଲାଗେନି ନା? କିଏ ଗୋଟେ ଦିନ ସ୍କୁଟି ଶିଖିଛି?
ହଁ, ବର୍ଷେ ଲାଗେ।
ନିହାତି ବର୍ଷେ ତ ଲାଗିବ ନା। ତ ଆଉ କଥା ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ରଖିଛି, ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ସେ ବାପାଙ୍କର କେମିତି ଚୁଟି କାଟୁଥିଲା, ବାପା ବି ରାଜି ହେଇଗଲେ, ହଉ ଚାଲ ଦେଖିବା, ଯଦି କେବଳ ଚିକେନରେ ହେୟାର କଟ୍ ହେଇଯାଉଛି, ଦେଖିବା କେମିତି କାଟୁଛି। ତ ଯାହା କାଟିଛି ସିଏ ମତେ ଲାଗୁଛି ବାପାକୁ ପୁଣି କାଲି ତ ସୋମବାର ଯିବେନି ସେଲୁନ୍, ପୁଣି ମଙ୍ଗଳବାର ଦିନ କି ଯିବା ପାଇଁ ପଡ଼ିବ ବୋଧେ, ହେଲା। ଯେମିତି ଇଏ ହେୟାର କଟ୍ କରିଛି, ପୁରା ବର୍ବାଦ କରିଦେଇଛି ଚୁଟି।
ଉପରକୁ ଟେକି ଟେକି ଉପରକୁ ଟେକି ଟେକି ଟେକି।
ବାପାଙ୍କ ଚୁଟି କଟା ଷ୍ଟାର୍ଟ। ବାପା, କି କଟ୍ କାଟୁଛ? ବାପା, କି କଟ୍ କାଟୁଛ?
ସିମ୍ପଲ କଟ୍। ସେମିତି ଉପରକୁ ଟେକି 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 କାଟ। ହଁ, ସେମିତି।
ଏଠି ପଇସା ବଞ୍ଚା ଅଭିଯାନ ଚାଲିଛି। ଇଏ ହଉଛି ବାପାଙ୍କ ଫାଇନାଲ ଲୁକ୍। ତ ଏଠି ଏବେ ଆମର ତରଭୁଜ କଟା ଚାଲିଛି।
ଏମିତି ଯାଉଛି।
ଖରା ସିଜିନ୍ ଆସିଗଲା ମାନେ ତ ତରଭୁଜ ସବୁଠୁ ବେଷ୍ଟ ଜିନିଷ। ତ ଏଠି ଏବେ ଆମର ତରଭୁଜ କଟା ଚାଲିଛି। ମୋ ଏଇ ଯୋଉ ଦେଖୁଛନ୍ତି ଚୋପା ଛଡ଼ା ହଉଛି ପିସ୍ ପିସ୍ ବାଲା, ଏଇଟା ହଉଛି ମୋର, ଆଉ ତାର ହଉଛି ଏଇଟା। ତାର ସେ ତରଭୁଜ ଖାଏ କିନ୍ତୁ ଚୋପା ଛଡ଼ାଏନି, ଖାଲି ସେମିତି ମାନେ ପାଟିରେ ଏମିତି ଖାଇଦିଏ। କିନ୍ତୁ ମୋର ମତେ ଭଲ ଲାଗେନି ସେମିତି, ମୁଁ ଚୋପା ଛଡ଼ା ହିଁ ଖାଏ। ସେ ବଣ ମଣିଷ ନା, ସେଇପାଇଁ ସେମିତି ଖାଏ, ହେଲା। ତ ୟାକୁ ଦେଖିଥାନ୍ତୁ ଭଲସେ, ହେଲା, ବଣ ମଣିଷକୁ ଆମର। ତାର ଚୋପା ଛଡ଼ା ତ ମୋ ପାଇଁ ସେ କାଟି ଦଉଛି। ତ ଏଇଟା ମୋର ସରିଲା। ଏଇଟା ଏତିକି କଟା ସରିଲା ପରେ ମୁଁ ଖାଇବି। ତାପରେ ସେ ତ ସେଟା ଖାଲି ଖାଇବ।
ବିଟ୍ ଲୁଣ ଟିକେ।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖେଇଦେବି, ହେଲା, ସେ କେମିତି ଖାଏ।
ବିଟ୍ ଲୁଣ।
ଆଉ ଟିକେ ବିଟ ଲୁଣ ଆମେ ନେଇକି ଆସିବା, ତାପରେ ଖାଇବା। ଦେଖନ୍ତୁ, ଏଇଠି ତରଭୁଜ ଥାଳି ପୁରା ରେଡି ହେଇଗଲାଣି। ଏଟା ହେଉଛି ଗୋଟା ଗୋଟା ନାନୀର କପନି, ସେ ପିସ୍ ପିସ୍ ଖାଏନି, ଏମିତି ଗୋଟା ହିଁ ଧରିକି ଖାଏ। ଆଉ ସେଟା ହେଉଛି ମୋର, ଆଉ ଇଏ ହେଉଛି ତା ପାଇଁ ମସଲା ଲଙ୍କା ବିଟ ଲୁଣ ଦଳା। ଦେଖନ୍ତୁ, ଏବେ ତରଭୁଜରେ ଲଙ୍କା ଲଗା ଯାଉଛି। ଏବେ ସିଏ ଭୋଜନ ପାଇଁ ପ୍ରିପେୟାର, ଏବେ ଭୋଜନ କରାଯିବ। ଏ କେମିତି ଦେଖୁନାହାନ୍ତି ଗୋଟା ତରଭୁଜ।
ତୁ ଖାଇ ଶିଖିଛୁ ନା?
ନାଇଁ, ତୁ ହିଁ ଖାଇ ଶିଖିଛୁ, ତୁ ନି ଖାଇ ଶିଖିଛୁ, ତୁ ଖା।
ୟାର ମଜା ଅଲଗା।
ହଁ।
ଯିଏ ଇଏ ଏମିତି ଖାଇଥିବେ।
ମାନେ ତରଭୁଜଟା ପିସ୍ ପିସ୍ କରିକି ଖାଇନେ ଖଟା ନାଗେ, ଆଉ ଏମିତି କରିକି ଖାଇନେ ମିଠା ନାଗେ।
ହୁଁ।
ନୂଆ ବହି ଲେଖୁନୁ।
ଏଟା ତୋ ପାଇଁ ହେଲା ପିସ୍ ଟା ନା। ଏଟା ତୋ ପାଇଁ। ତୁ ପିସ୍ ଖାଉ ନା।
ହଉ, ଏବେ ଆମେ ବି ତରଭୁଜ ଖାଇବା। ଟିକେ ଟ୍ରାଏ କରିବା।
ଏଥିରେ ମିଠା ଅଛି।
ମନ ଟିକେ ଖା। ଖାଉନୁ ରାମ।
ତୁ ଖା। ଦେଖିବେ ଯୋଉ ମାର୍କେଟରେ ଯୋଉ ମିଳୁଥାଏ ତରଭୁଜ,
ସେମାନେ କାଟିକି ଦେଲେ ଖାଇଲେ ସେ ତା ମଜାଟା ଅଲଗା ନା।
ସେଟା ଅଲଗା। କଣ ସେଠି ଆଉ ଗୋଟେ କଣ ମସଲା ବୋଧେ ମିଶାନ୍ତି ସେମାନେ।
ଜିରାଟାକୁ ଭାଜିକି, ଲଙ୍କାଟାକୁ ଭାଜି ଦେଇଥାନ୍, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ଗୁଣ୍ଡଟା ଆଉ ବିଟ ଲୁଣ ମିଶେଇକି ଦିଅନ୍ତି।
ଏବେ ତା ଟେଷ୍ଟ ଗୋଟେ ଅଲଗା ରହେ। ଆଉ ବାହାରେ ତରଭୁଜଟା କଟା ଖାଇବା ତା ମଜା ଗୋଟେ ଅଲଗା।
ସେମାନେ ଗୋଟେ ଯୋଉ ପ୍ରୋସେସ କରିକି ଦିଅନ୍ତି ନା, ସେଇଟା ଭଲ ଲାଗେ। ମକାଟା ବି ଦେଖୁନା, ଘରେ ପୋଡ଼ିକି ଖାଇବୁ ଆଉ ବାହାରେ ଖାଇବୁ।
ଆଉ ଟିକେ ତରଭୁଜଟା ପାଚିଥାନ୍ତା, ଟିକେ ଟିକେ ଜଷ୍ଟ କଞ୍ଚାଳିଆ ରହିଯାଇଛି ଟିକେ। ଆଉ ଦିନେ 2 ଦିନ ହେଇଥିଲେ ବଢିଆ ହେଇଥାନ୍ତା। ହଁ, ଖା।
ଏଟା ତୋର ଆଶା କରିଥିଲୁ ଏଇନି ଖାଇତେ ବୋଧେ ତ ଟିକେ ମନ ଥିଲା ହେଲା, ସେଥିପାଇଁ ମୋଠୁ ଖଣ୍ଡିକି ପଳେଇଲା।
ସାଙ୍ଗ ଯେତେବେଳେ ଆମେ ତରଭୁଜ ଖାଉ, ମଞ୍ଜି ତ ବାହାରକୁ ଗଲେ ତ ମଞ୍ଜି ଆଣି ଚାରିପଟେ ପୁରା କରିଦେଉଥିବୁ, ମା ଆସିଲେ ପୁରା ପାଟି କରିବ।
କମ୍ପିଟିସନ ଦେଖିବା କିଏ କେତେ ମଞ୍ଜି କେତେ ଜାଗା ବିଞ୍ଚିକି ପକେଇ ପାରୁଛି। ଆଉ କଣ ତ, ଆଉ କଣଟା, ମକାର ମଞ୍ଜିଟା ଯୋଉ କିଏ କେତେ ଦୂରରୁ ଫିଙ୍ଗି ପାରୁଛି ପାଟିରେ ଆଉ କେତେ ଫାଷ୍ଟ।
ଛୋଟ ବେଳଟା ଆକ୍ଚୁଆଲି।
ତୋରାଣୀଟା କିଏ କେତେ ଜୋର ଆବାଜ କରିକି ପିଇ ପାରୁଛି।
ଢକ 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 ଢକ। ଆମେ ଯଦି ପଖାଳ ଖାଇଲୁ, ତୋରାଣୀ ପିଇଲୁ ମାନେ ଘରେ ଯିଏ ଜଣେ କଣ ହଉଛ ତୁମେ ଏତେ ଜୋର ପାଟି କରିଦେଇକି, ତ ଆମର କଣ ହେବାର ନାହିଁ। କିଏ କେତେ ଜୋର ସେ ସ୍ପିଡରେ ପିଇ ପାରୁଛି, କେତେ ଜୋର ସାଉଣ୍ଡ କରିପାରୁଛି, କାହାକୁ ଡାକି ପାରୁଛି। ତ ଟାଇମ୍ ଆସିକି 4ଟା ହେଲାଣି। ତ ଆମେ ଏବେ ଟିକେ ଗାଁ ପଟେ ଟିକେ ଇଭିନିଂ ୱାକ୍ କରିବା ପାଇଁ ପଳେଇ ଆସିଛୁ। ଟିକେ ଚାଲିକି ଗଲେ ଭଲ ଲାଗିବ। ଦିନ ସାରା ଘରେ ସେମିତି କିଛି ଖାସ୍ କାମ ନଥିଲା, ତ ଟିକେ ବୋର୍ ଲାଗିଲା ବେଳେ ଟିକେ ଏପଟେ ପଳେଇ ଆସିଛୁ ଗାଁ ଆଡ଼େ ବୁଲିକି ଯିବା ପାଇଁ। ଟିକେ ଜଣଙ୍କ ଘରକୁ ଟିକେ ପଳେଇ ଆସିଛୁ, ତାଙ୍କର ନୂଆ ନିନିଟେ ତାଙ୍କ ଘରକୁ ଆସିଛି, ତ ତାଙ୍କ ଘରକୁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଓଏ।
ସିଝେଇ ଦେଇଛ ଆଗେ ପଣସଟାକୁ?
ହଁ, ଆଗେ ସିଝେଇ ଦେଇଛି।
ତାପରେ?
ଦେଖନ୍ତୁ, ସେଇଠି ପଣସ ତରକାରୀ ପାଇଁ ରେଡି କରୁଛନ୍ତି।
ମାନେ ଆଗେ ସିଝେଇ ଦିଅ।
ଆଗେ ସିଝେଇ ଦଉଛୁ।
ହଁ।
ତାପରେ ସିଝେଇ କରି
ସେମିତି ଗୋଟା ପଣସଟାକୁ ସିଝେଇ ଦେଲ? ଗୋଟା ପଣସଟାକୁ ସିଝେଇ ଦେଲ?
ତାକୁ ସିଝେଇଛି।
ଗୋଟାଟା ସିଝେଇ ଦେଲ, ତାପରେ?
କାଟିକିରି।
ହଁ, ଏ ଚୁପା ନାଇଁ ଛଡେଇକି ତାପରେ ଚୁପାଟା ଛଡଉଛ, ସେଟା କିସ କରିବ?
ସେଟା ଚକଟିମୁ, ଚକଟିକି ରାନ୍ଧିମୁ।
ଓ, ଚକଟିକି ସନ୍ତୁଳା।
ସନ୍ତୁଳା କରିଦବ।
ସେଇଟା କରିବୁ।
ମୁଁ ତ ଆଜି ଏଇ ରେସିପିଟା ଫାଷ୍ଟ ଶୁଣିଲି। ମାନେ ପଣସଟାକୁ ସିଝେଇଛନ୍ତି, ତେବେ ତାକୁ କାଢ଼ିଦେଲେ, ତାକୁ ପୁଣି ଦଳି ଦେବେ, ଦଳିକି ତାକୁ ମସଲା ଦେଇକି ସନ୍ତୁଳି ଦେବେ। ଏଠି ୟାକୁ ଦେଖନ୍ତୁ। କହିଲା ଧନ, କଣ କହୁଛୁ?
ମସଲା ଦେଇକି କର ନା ସେମିତି ଖାଲି?
ମସଲା।
ବଟା ମସଲା। କଦଳୀ ସିଝା ସନ୍ତୁଳା ସେଟା ଜାଣିଥିଲେ, ଆଳୁ ସନ୍ତୁଳା।
ହୁଁ, ମୁଁ ବି ସେଇଆ, କିନ୍ତୁ ପଣସରେ ବି ଏମିତି ହୁଏ ମୁଁ ଜାଣିନଥିଲି।
ପଣସରେ ବି ହୁଏ।
କଡ଼େଇରେ ସନ୍ତୁଳ ନା ଏଇ ତାୱାରେ ତକା ସନ୍ତୁଳ?
ଠିକ ଆଳୁ ସନ୍ତୁଳା ଭଳିଆ ମସଲା ଦେଇକି ସନ୍ତୁଳି ଦେବେ ଆଉ। ତ ଫ୍ରେଣ୍ଡ, ଟାଇମ୍ ଆସିକି ହେଲାଣି 7 ପାଖାପାଖି ହେଇଗଲାଣି। ଏଠି ଏବେ ଦେଖନ୍ତୁ, ଏବେ ଆମର ଟିକେ ଡ୍ରେସ୍ ସଜଡ଼ା ଚାଲିଛି। ରୁମ୍ ପୁରା ଅସନା ହେଇକି ପଡ଼ିଥିଲା, ମା ଗାଳି କଲା, ତ ଟିକେ ଦିମାଗରେ ବତି ଜଳିଗଲା। ତ ଏବେ ସବୁ ଡ୍ରେସ୍ ସଜଡ଼ା ଚାଲିଛି। ଏଇଟା ହେଉଛି ଦେଖନ୍ତୁ ଗୋଟେ, ଏଇଟା ଆମେ ଆମାଜନରୁ ଅର୍ଡ଼ର କରିଥିଲୁ ଆକ୍ଚୁଆଲି। ବହୁତ ବଢ଼ିଆ ପ୍ରଡ଼କ୍ଟ, ମୋର ତ ମନ ଖୁସି ହେଇଗଲା ପୁରା। ତା ସହିତ ଏଇଟା ଗୋଟେ ଛୋଟଟା ବି ମଗେଇଥିଲୁ। ଏଇ ବଡ଼ଟା ଆକ୍ଚୁଆଲି ସେତେବେଳେ ନେଇଥିଲା 1200 ନା ଆନି, 1200 ସମଥିଙ୍ଗ ନେଇଥିଲା।
ଆଉ ଏଇ ଛୋଟଟା ଦେଖୁଛନ୍ତି, ୟାର ଏଇଟା ଅଛି, ୟା ଉପରେ ଗୋଟେ କପଡ଼ା ଅଛି। ସେ ଦେଖଉଛି ଆପଣଙ୍କୁ ମୁଁ। ଏଇଟା ଦେଖନ୍ତୁ, ଏଇଟା।
ଚେନ୍ ସିଷ୍ଟମ ବଢ଼ିଆ ଦେଇଛି, ସିଷ୍ଟମ ଭଲ ଦେଇଛି। ଏଇଟା କେତେ ନେଇଥିଲା ସେତେବେଳେ?
ଦେଖନ୍ତୁ, ଏଇଟା ଆମକୁ ସେତେବେଳେ ପଡ଼ିଥିଲା 547 ଟଙ୍କା। ଆକ୍ଚୁଆଲି ଏଇଟା ହେଉଛି ସୁ ଷ୍ଟାଣ୍ଡଟା, କିନ୍ତୁ ଏତେ ଭଲ ଲାଗିଲା, ବାପା ଟୋଟାଲି ରାଜି ହେଲେନି ଏଠି ଚପଲ ରଖିବା ପାଇଁ ହେଲା। ତ ଆଣିକି ଆମେ ୟାକୁ ଡ୍ରେସ୍ ରଖିଦେଲୁ। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ସିଷ୍ଟମ୍। ଟୋଟାଲି ଚାରିଟା ଥାକ ଅଛି ୟା ଭିତରେ। ଭଲ। ଆପଣ ଯଦି କମ୍ ଦାମରେ ବଢ଼ିଆ ଜିନିଷ ମଗେଇବା ପାଇଁ ଚାହୁଁଛନ୍ତି, ଏଇ ଦୁଇଟା ବେଷ୍ଟ ଜିନିଷ, ଆପଣ ମଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଏଠି ହ୍ୟାଙ୍ଗର ସିଷ୍ଟମ୍ ବି ଦେଇଛି ତାର, ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ହ୍ୟାଙ୍ଗର ସିଷ୍ଟମ୍ ଦେଇଛି। ଏଠି ଆପଣ ଡ୍ରେସ୍କୁ
ଚେନ୍ ସିଷ୍ଟମ।
ତ ଏଇଟା ତାର ହ୍ୟାଙ୍ଗର ସିଷ୍ଟମ୍ ଏଠି ଦେଇଛି, ଦେଖିପାରୁଥିବେ। ଏଇ ହ୍ୟାଙ୍ଗର ସିଷ୍ଟମ୍ ଦେଇଛି। ଆପଣ ଏଠି ଡ୍ରେସ୍, ଏହାକୁ କିସ କୁହନ୍ତି, ହ୍ୟାଙ୍ଗର। ତ ଇଏ ଏଠି ଆପଣ ଡ୍ରେସ୍ ହ୍ୟାଙ୍ଗର ସିଷ୍ଟମ୍ ଦେଇଛି, ଆପଣ ଏଠି ଡ୍ରେସ୍ ରଖିପାରିବେ। ଆଉ ଏଇଟା ଦେଖନ୍ତୁ, ଏଠି ଚେନ୍ ସିଷ୍ଟମ୍ ବି ଦେଇଛି, ଆପଣଙ୍କୁ ମୁଁ ଦେଖାଉଛି। ତାପରେ ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି।
ଏଇଟା ବି ଏହା ସହିତ ମଗା ହେଇଥିଲା ଏଇ ଦୁଇଟା।
ଏଇଟା ହେଉଛି ଦୁଇ ସାଇଡ଼୍, ଏ ସାଇଡ଼୍ ଟୋଟାଲ୍ ଦେଖିବେ, 1, 2, 3, 4, 5, 6, 7, 8, ଆଠଟା ଥାକ ଦେଇଛି।
ଏଇ ଇଏ ଦେଇଛି, ମାନେ ଯୋଉ ଏ କିସ କପଡ଼ା, ମାନେ ରେନକୋଟ କପଡ଼ା।
ଆଲୁମିନିୟମ।
କପଡ଼ାଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ବି ଅଛି। ମାନେ ଆମେ ଫାଷ୍ଟ ମଗେଇଥିଲୁ, ଯେତେବେଳେ ସେଟିଂ କରିବା ପାଇଁ ପଡ଼ିଲା, ସେତେବେଳେ ତ ଭାବୁଥିଲୁ କିଛି ଜିନିଷ ରହିବ କି ନାହିଁ ୟା ଦେହରେ। ପ୍ରାୟ ୟାକୁ ସେଟିଂ କରତେ କେତେ ସମୟ ଲାଗିଥିଲା? 3 ଘଣ୍ଟା କି 4।
ପାଖାପାଖି ଲାଗିଥିଲା।
ହଁ, ଆମେ କାରଣ ମଗେଇଲା ବେଳକୁ ଜାଣିନଥିଲେ ନା ଏଟା କେମିତି ସେଟିଂ କରାଯିବ।
ତାପରେ
ପୁଣି ୟୁଟ୍ୟୁବରୁ ଦେଖି ଦେଖି ବହୁତ କନଫ୍ୟୁଜନରେ ସେଟିଂ କରାହେଇଛି।
ଏଟାକୁ ସେଟ୍ କଲୁ, କିନ୍ତୁ ପୁରା ବଢ଼ିଆ ସେଟିଂ କରୁଛୁ। କିନ୍ତୁ ଯେଉଁ କପଡ଼ା ଦେଇଛି, ଏମିତି ଦେଖିଲା ବେଳକୁ ଆପଣଙ୍କୁ ଲାଗିବ ପୁରା ହାଲକା କପଡ଼ା ଅଛି, କାଳେ କିଛି ଭାରି ଜିନିଷ ରହିଲେ ପଡ଼ିଯିବ, କିନ୍ତୁ ସେମିତି କିଛି ନାହିଁ।
ହୁଁ, ସେଇଟା।
ଏଇ କପଡ଼ା ଦେଖିପାରୁଥିବେ ଆପଣ, ଏଇ କପଡ଼ା ଗୁଡ଼ା, ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ଆଇଟମ୍, ବହୁତ ଭଲ। ତାପରେ ଆପଣ ଧର କିଛି ଜିନିଷ ଏଠି ରଖିଦେଲେ, ତ ତାକୁ ତଳକୁ ପକେଇ ଦେଇକି ତାକୁ ଚେନ୍ ଲଗେଇଦେଲେ ସୁନ୍ଦର ବି ଲାଗୁଛି।
ଏଇଟା ସିଷ୍ଟମ।
ଶସ୍ତା, ସୁନ୍ଦର, ମଜବୁତ। ଆଉ ତ ଦେଖନ୍ତୁ, ଚେନ୍ ଲଗେଇଦେଲା ପରେ କେତେ ସୁନ୍ଦର ଲାଗୁଛି।
ଏଇ ଦିଟା ସହିତ ପ୍ଲସ୍ ଏଇ ଦିଟା ବି ମଗା ହେଇଥିଲା।
ତାପରେ ଏଇଟା ମଗାଇଥିଲୁ। ଏଇଟା ଆମକୁ ପଡ଼ିଥିଲା ତିନି ଦୁଇ, ଟୋଟାଲ୍ ଆମେ ତିନିଟା ମଗେଇଥିଲୁ। ଘରେ ଦୁଇଟା ରଖିଲୁ ଆଉ ଗୋଟେ ମାମୁଁ ଘରକୁ ଦେଇଛୁ। ତିନିଟାକୁ ଆମକୁ ପଡ଼ିଥିଲା, ମିଶୋରୁ ମଗେଇଥିଲୁ ସେତେବେଳେ, ଟିକେ କ'ଣ ସେଲ୍ ଚାଲିଥିଲା ବେଳେ, ତ ଆମକୁ କମ୍ ରେଟ୍ରେ ମିଳିଯାଇଥିଲା, 200 ସମଥିଙ୍ଗରେ ମିଳିଯାଇଥିଲା। ଆକ୍ଚୁଆଲି ରେଟ୍ଟା ତ ଆମକୁ ମନେ ନାହିଁ, କିନ୍ତୁ ତିନିଟାକୁ 200 ସମଥିଙ୍ଗ କେତେରେ ମିଳିଯାଇଥିଲା।
ତିନିଟାକୁ ନା?
ଡ୍ରେସ୍ କିମ୍ବା ଭଲ ଛୋଟ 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 ଛୁଆ, ଧର ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କ ଡ୍ରେସ୍ ରଖିବା ପାଇଁ ତ ବହୁତ ଭଲ, ଭଲ ଆଇଟମ୍।
ହୁଁ। କିନ୍ତୁ ଏଗୁଡ଼ାରେ ହେଭି ଜିନିଷ କିଛି ରଖିହେବନି, ମାନେ କିଛି ହାଲକା ଫୁଲକା ଜିନିଷ ରଖିଲେ ବେଟର।
ଜଷ୍ଟ ସେମିତି ଡ୍ରେସ୍ କପଡ଼ା ରଖିବା ପାଇଁ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଇଟା ଗୋଟେ ଆଉ ଏଇଟା ଗୋଟେ ଛୋଟ ଜିନିଷଟା, ଏଇ ଦୁଇଟା ଜିନିଷ ମୋର ପର୍ସନାଲି ପୁରା ଫେଭରେଟ୍, ମସ୍ତ ଜିନିଷ ଗୁଡ଼ା। ତ ଫ୍ରେଣ୍ଡ, ଆମର ଏବେ ସବୁ ରୁମ୍ ସଜଡ଼ା ସରିଗଲା। ଆଉ କାଲି ଯେହେତୁ ମଣ୍ଡେ ଅଛି, ହେୟାର ୱାଶ୍ କରିବା ପାଇଁ ପଡ଼ିବ, ସେଇଥିପାଇଁ ଟିକେ ଚୁଟିରେ ତେଲ ଦେଇ ଦେଉଛି। କ'ଣ ପାଇଁ ନା ଯେଉଁଦିନ ଆପଣମାନେ ହେୟାର ୱାଶ୍ କରିବେ, ତା ପୂର୍ବଦିନ ଯଦି ଟିକେ ଚୁଟିରେ ଟିକେ ତେଲ ଲଗେଇଦେବେ, ତ କ'ଣ ହୁଏ କି ଚୁଟି ଯେଉଁ ଆମେ ଯେତେବେଳେ ହେୟାର ୱାଶ୍ କରନ୍ତି, ସାଙ୍ଗେ ସାଙ୍ଗେ ଚୁଟି ପୁରା ଡ୍ରାଏ ହେଇଯାଏ। ତ ଯଦି ତା ପୂର୍ବଦିନ ଯଦି ଆପଣ ଟିକେ ତେଲ ଲଗେଇଦେବେ, ଅଏଲିଂ ଟିକେ କରିଦେବେ, ତ ଚୁଟି ପୁରା ଡ୍ରାଏ ହୁଏନି, ସିଲ୍କି ସିଲ୍କି ରୁହେ। ତ ମୁଁ ଏଠି ଲଗାଉଛି, ଏଇଟା ହେଉଛି ହୋମମେଡ଼୍ କୋକୋନଟ୍ ଅଏଲ୍। ଆମେ ଘରେ ହିଁ ୟାକୁ ତିଆରି କରିଥିଲୁ।
କେବେ କେଉଁ ଭ୍ଲଗ୍ରେ ଆମେ ଆପଣଙ୍କ ସହ ସେୟାର କରିବୁ ୟା ପ୍ରୋସେସ୍, ଆପଣ କେମିତି କୋକୋନଟ୍ରୁ ଅଏଲ୍ କାଢ଼ିପାରିବେ। ତ ଏଇଟା ବହୁତ ବଢ଼ିଆ, ୟା ସ୍ମେଲ୍ ତ ବହୁତ ବଢ଼ିଆ, ମାନେ ଏତିକି ବଢ଼ିଆ ସ୍ମେଲ୍। ତାପରେ ଇଏ ଚୁଟିକୁ ପୁରା ସିଲ୍କି କରିଦିଏ, ଦେଖିପାରୁଥିବେ ସାଇନ୍ କରୁଛି କେମିତି ମୋ ଚୁଟି ପୁରା, ବହୁତ ବଢ଼ିଆ ଲାଗେ। ଘରେ ପ୍ରାୟ ସମସ୍ତେ ଆମର ଏଇ ହୋମମେଡ଼୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରନ୍ତି। ୟାର ବେନିଫିଟ୍ ବହୁତ ବଢ଼ିଆ, ବେଶୀ ହେଭି ବି ଲାଗେନି, ଲାଇଟ୍ ହିଁ ରୁହେ। ତ ଟିକେ ଭଲ ଭାବରେ ସବୁଟେ ଟିକେ ମସାଜ କରିଦେବେ, ତାପରେ ସକାଳୁ ହେୟାର ୱାଶ୍ କରିଦେବେ।
କେତେ ତେଲ ପୁରା ପାଣି।
ତ ଫ୍ରେଣ୍ଡ, ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଆମେ ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ନାନୀ ତ ଏଠି ପୁରା ଶୋଇପଡ଼ିଛି। ସେ ତାର ପୁରା ଅଧ ରାତି ହେଇଗଲାଣି ହେଲା, ସେ ପୁରା ସ୍ୱପ୍ନରେ ଆଜି ବସିକି ସ୍ୱପ୍ନ ଦେଖୁଥିବ ଏବେ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।